ସେରଗଡ଼ ବ୍ଲକ ଅନ୍ତର୍ଗତ ପିତ୍ତଳଠାରେ ବ୍ଲକ ସ୍ତରୀୟ କୃଷକ ଅକ୍ଷୟ ତୃତୀୟା ମହୋତ୍ସବ ପାଳିତ। ଆଜି ପବିତ୍ର ଅକ୍ଷୟ ତୃତୀୟା ଦିବସ। ଏହି ପବିତ୍ର ଦିବସ ଅବସରରେ ସେରଗଡ଼ ବ୍ଲକ ଅନ୍ତର୍ଗତ ପିତ୍ତଳ ପଞ୍ଚାୟତଠାରେ ବ୍ଲକ ସ୍ତରୀୟ କୃଷକ ଦିବସ ପାଳିତ ହୋଇଯାଇଛି। ଏହି ଶୁଭ ଦିନରେ ଭଲ ଶସ୍ୟ ଲାଭ ପାଇଁ କୃଷକ ଭାଇମାନେ ଅଖିମୁଠି ବୁଣିବାର ପରମ୍ପରା ରହିଆସିଛି। ଏହି ପରମ୍ପରା ଅନୁଯାୟୀ ଚାଷୀ ଭାଇ ନିଜ ଜମିରେ ଦେବାଦେବୀଙ୍କୁ ସ୍ମରଣ କରି ଚାଷ କାମ ଆରମ୍ଭ କରିଛନ୍ତି। ଧରିତ୍ରୀ ମା ଶସ୍ୟ ଶ୍ୟାମଳାରେ ଭରପୁର ରହିବା ସହ ଚାଷୀର ଆର୍ଥିକ ସୁଦୃଢ଼ ହେବା ମନାସି ଚାଷୀ ଆଜିର ଏହି ପବିତ୍ର ଦିନରେ ଚାଷ କାମ ଆରମ୍ଭ କରିଥାଏ। ପଣ୍ଡିତ ବ୍ରାହ୍ମଣଙ୍କ ଦ୍ୱାରା ରୀତିନୀତି ଅନୁସାରେ ହଳ, ବଳଦ ଓ ଭୂମି ପୂଜା କାର୍ଯ୍ୟ କରିଥିଲେ। ଏହି ଅବସରରେ ସେରଗଡ଼ ବ୍ଲକ ଯୁବ ବିଜେଡି ସଭାପତି ସନ୍ତୋଷ କୁମାର ପଟ୍ଟନାୟକ ଅକ୍ଷି ମୁଠି ଅନୁକୂଳ କରିଥିଲେ। ଏହି ପବିତ୍ର ଅକ୍ଷୟ ତୃତୀୟା ଦିବସରେ ଶତାଧିକ କୃଷକ ବନ୍ଧୁଙ୍କ ସହ ମହିଳାମାନେ ଏକତ୍ରିତ ହୋଇ ହଳିଆ ଗୀତ ଓ ହୁଳହୁଳି ସହ ଉତ୍ସବକୁ ମୁଖରିତ କରିଥିଲେ। ପରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ କୃଷି ବିଭାଗର କର୍ମଚାରୀମାନେ ସରକାରଙ୍କ କୃଷି ଭିତ୍ତିକ ସମସ୍ତ ଯୋଜନା ଉପରେ କୃଷକମାନଙ୍କୁ ଅବଗତ କରିଥିଲେ। ଏହି ସଭାରେ ବ୍ଲକ କୃଷି ଅଧିକାରୀ ଜ୍ୟୋତିରଞ୍ଜନ ମିଶ୍ର, ସହକାରୀ କୃଷି ଅଧିକାରୀ ସୁବ୍ରତ କୁମାର ବାରିକ, ସମସ୍ତ ଗ୍ରାମ୍ୟ କୃଷି କର୍ମଚାରୀ, ଜିଲ୍ଲା ପରିଷଦ ସଭ୍ୟାଙ୍କ ପ୍ରତିନିଧି ବରୁଣ ପଲାଇଙ୍କ ସମେତ ସମସ୍ତ ନିର୍ବାଚିତ ପ୍ରତିନିଧି ସହ ବହୁ ଚାଷୀ ଯୋଗଦାନ କରିଥିଲେ।
କୃଷି ବିଭାଗ ତରଫରୁ ଏହି ଅକ୍ଷୟ ତୃତୀୟା ଦିବସଟିକୁ କୃଷକ ଦିବସ ଭାବରେ ପାଳନ କରାଯାଉଅଛି। ଏହି ଅକ୍ଷୟ ତୃତୀୟା ଦିବସ ବା କୃଷକ ଦିବସର ପାଳନ କରିବା ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏହି ଦିନରେ ଓଡ଼ିଶାରେ ସମସ୍ତ କୃଷି କାର୍ଯ୍ୟର ଆରମ୍ଭ ହୋଇଥାଏ। ଏହି ଦିନରେ ଚାଷୀ ଭାଇମାନେ ଅକ୍ଷିମୁଠି ଅନୁକୂଳ କରି ନିଜର ଚାଷ କାର୍ଯ୍ୟ ଆରମ୍ଭ କରିଥାନ୍ତି। ତେଣୁ ଓଡ଼ିଶା ସରକାର ଏହି ଅବସରରେ ତାଙ୍କର ଯେତିକି ଲୋକାଭିମୁଖୀ ଯୋଜନା ଅଛି, ତାକୁ କେମିତି ଲୋକମାନଙ୍କ ପାଖରେ ପହଞ୍ଚାଇବେ, ତାର ଗୋଟେ ପ୍ରୟାସ ହେଉଛି ଏହି କୃଷକ ଦିବସ। ଏଇଟା ବ୍ଲକ ସ୍ତରରେ ବିଭିନ୍ନ ଜାଗାରେ ଆୟୋଜନ କରାଯାଇଥାଏ। ଏ ବର୍ଷ ଏଟାକୁ ପିତ୍ତଳ ଗ୍ରାମ ପଞ୍ଚାୟତରେ ଆୟୋଜନ କରାଯାଇଛି। ଏଥିରେ 100ରୁ ଉର୍ଦ୍ଧ୍ୱ ଚାଷୀ ଭାଇମାନେ, ଆମର ଜନପ୍ରତିନିଧିମାନେ ଏବଂ ଅନ୍ୟାନ୍ୟ ଡିପାର୍ଟମେଣ୍ଟ ଏଗ୍ରିକଲଚର ଆଲାଏଡ଼ର ଷ୍ଟାଫ୍ମାନେ ଯୋଗ ଦେଇଛନ୍ତି। ଏହି ଯୋଗ ଦେବାର ଉଦ୍ଦେଶ୍ୟ ହେଉଛି, ଏଇଟା ଗୋଟେ ପ୍ଲାଟଫର୍ମ, ଏଇଠି କେମିତି ଆମେ ସରକାରଙ୍କର ଯେଉଁ ଯେଉଁ ନୂଆ ଯୋଜନା ଏ ବର୍ଷ ପାଇଁ ଲଞ୍ଚ ହେଉଛି ବା ଯେଉଁ ଯୋଜନା ଗୁଡ଼ାକ ଚାଷୀ ଭାଇମାନେ ବିଶେଷ କରିକି ଲାଭ ଉଠାଇ ପାରିବେ, ତାକୁ କେମିତି ଆମେ ଲୋକମାନଙ୍କ ପାଖରେ ପହଞ୍ଚାଇବା।
ଏ ବର୍ଷ କେତେ ମେଟ୍ରିକ୍ ଟନ୍ ଧାନ ବିହନ ଆସିବାର ଅଛି ସେରଗଡ଼ ବ୍ଲକକୁ?
ସେରଗଡ଼କୁ ଯେଉଁ ଆମର ଇଣ୍ଡେଣ୍ଟ ଦିଆହେଇଛି, ସେଇ ହିସାବରେ ପ୍ରାୟ 1500 କୁଇଣ୍ଟାଲ ଧାନ ବିହନ ଆସିବ।
ଚାଷୀମାନଙ୍କୁ କ'ଣ ସୂଚନା ଦେବେ?
ଆଜି ଏବେ ଆମର ଗୋଟେ ନୂଆ ସରକାର ଯୋଜନା କରିଛନ୍ତି, ପ୍ରି ବୁକିଂ ଆରମ୍ଭ କରିଛନ୍ତି। ଯେଉଁ ଭାଇମାନେ ଯେଉଁ ମଞ୍ଜି ନେବାକୁ ଚାହୁଁଛନ୍ତି, ସେମାନେ ଗୋ ସୁଗମ ପୋର୍ଟାଲରେ ଯାଇକି ତାର ଅଗ୍ରିମ ପଞ୍ଜୀକରଣ କରିପାରିବେ। ସେଥିପାଇଁ ତାଙ୍କୁ ଗୋଟେ ଆଡ଼ଭାନ୍ସ ଦେବାକୁ ପଡ଼ିବ, ମାତ୍ର 10% ତାଙ୍କୁ ଦେବାକୁ ପଡ଼ିବ। ସେମାନେ ଯେଉଁ ଯେଉଁ ଜିନିଷ, ଯେଉଁ ଯେଉଁ ମଞ୍ଜି ପାଇଁ ଅଗ୍ରିମ ବୁକିଂ କରିଥିବେ, ତାକୁ ଯୋଗାଇବାରେ କୃଷି ବିଭାଗକୁ ଟିକେ ସହାୟତା ହେବ।
ସାର ଉପରେ ଆପଣ କ'ଣ କହିବେ? ସାର ସବୁବେଳେ ସେରଗଡ଼ ବ୍ଲକ ଅଭାବ ହୁଏ।
ବର୍ତ୍ତମାନ ଆମର ଜିଲ୍ଲାପାଳ ମହୋଦୟ ସମସ୍ତ କୋଅପରେଟିଭ ସୋସାଇଟି ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ସେମାନେ ଏଇ ମେ ମାସ ଭିତରେ ସାରର ପ୍ରି ପୋଜିସନିଂ କରିବେ ଏ ବର୍ଷ। ଆଉ ପ୍ରି ପୋଜିସନିଂ କରିବା ସହିତ ଯେଉଁ କୃଷି ଋଣ ଦିଆହେଉଛି, ତାର ବି କମ୍ପୋନେଣ୍ଟରେ ସାର ଚାଷୀମାନଙ୍କୁ ଯୋଗାଇ ଦେବେ। ଏବେଠୁ ଯୋଗାଇଲେ ସୁବିଧା କ'ଣ ହେବ ନା, ଯେଉଁ ସମୟରେ ପିକ୍ ସିଜନ୍ ରହୁଛି, ଅଗଷ୍ଟ ମାସ, ଯେଉଁ ସମୟରେ ମିଳୁନି, ସେତେବେଳକୁ ଆଉ ଅସୁବିଧା ହେବନି।
ସେରଗଡ଼ରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।